Good morning. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ବହୁତ ଭଲ ହିଁ ଥିବେ ଆପଣମାନେ। ଆଉ ଆଜି ହେଉଛି ରବିବାର। ତ ରବିବାର ଯେହେତୁ ଛୁଟିର ଦିନ, ତ ଆଜି ଆକ୍ଚୁଆଲି କ'ଣ ନା ଘରେ ରହିକି ମୋତେ ବୋର୍ ଲାଗୁଥିଲା। ତ ଆକ୍ଚୁଆଲି କ'ଣ ହେଲା ନା, ଆଜି ଘରେ ସମସ୍ତେ କହୁଛନ୍ତି ଟିକେ ମଟନ୍ ଆଣିବା ପାଇଁ। ତ ଯାଉଛି ମୁଁ ମଟନ୍ ଆଣିବାକୁ ଯିବି। ତ ମୁଁ ମଟନ୍ ଆକ୍ଚୁଆଲି ଆଣେ ମନୋଜ ଭାଇଙ୍କର ଯେଉଁ ସେଣ୍ଟର୍ ଅଛି ଆମର ନନଭେଜ୍ ୱାର୍ଲଡ଼, ତ ସେଇଠୁ ହିଁ ଆଣେ। ତ ମୁଁ ଯାଉଛି ସେଇଠିକି, ସେଇଠୁ ମଟନ୍ ଟିକେ ଆଣିବି। ତାପରେ ଆସିଲା ପରେ ମୋ ଗାଡ଼ି ବି କାମ କରିବାର ଅଛି, ଗାଡ଼ି ବି କାମ କରିବି। ତ ଗାଡ଼ି କାମ କରିବି। ଆଉ ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ମୋ ସହିତ ଭିଡ଼ିଓରେ ବନି ରହନ୍ତୁ, ବହୁତ ଭଲସେ ଆଜି ଭଲସେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ। ଭାଇମାନେ, ମୋ ପ୍ରିଭିୟସ୍ ବାଲା ଭିଡ଼ିଓ ଆପଣମାନେ ଦେଖିଛନ୍ତି ନା ନାହିଁ? ଯାଇକି ପ୍ରଥମେ ସେ ମୋ ପ୍ରିଭିୟସ୍ ବାଲା ଭିଡ଼ିଓ ଦେଖନ୍ତୁ, ମୁଁ ଯେଉଁଗୁଡ଼ା ସବୁ ଅପଲୋଡ଼ କରିଛି। ତ ଆପଣମାନଙ୍କୁ ନିଶ୍ଚିତ ଭଲ ବି ଲାଗିବ ସେଗୁଡ଼ା ସବୁ। ତ ମୋ ପ୍ରିଭିୟସ୍ ବାଲା ଭିଡ଼ିଓ ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ସେଥିରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଦେବି। ତ ଆଜି ବର୍ତ୍ତମାନ ହେଲା ରବିବାର। ତ ଏବେ ମୁଁ ଯାଉଛି ମାର୍କେଟକୁ, ଆଉ ଲେଟ୍ କରିବାନି, କାହିଁକିନା ଅଲରେଡ଼ି ମୁଁ ଶୋଇକି ଉଠିଲାଣି, ଏବେ 10ଟା ପରେ ହେଇସାରିଲାଣି। ମଟନ୍ ମିଳିବ ନ ମିଳିବ ଭଲ ମଟନ୍, ତ ଯିବା ନେଇ ଆସିବା ଜାଗାରେ ଯାଇକି।
ତ ଫାଇନାଲି ଆମେ ଭାଇ ପହଞ୍ଚିବା ଜାଗା ଉପରେ ହେଇଗଲାଣୁ। ତ ମୁଁ ଯାଉଛି ବର୍ତ୍ତମାନ ଆଉ ପାଖରେ, ଆଉ ଏଇଠୁ ଟିକେ ଜଷ୍ଟ ହାଫ୍ କିଲୋମିଟର ହେବ। ଆଉ ଏ ଗାଡ଼ିଟା ଆକ୍ଚୁଆଲି ଟିକେ କାମ କରିବାକୁ ପଡ଼ିବ। ଏକ୍ସିଲେଟରଟା କ'ଣ ଅଟୋମେଟିକ୍ ଭିଡ଼ୁଛି, ତ କାମ କରିବାକୁ ପଡ଼ିବ ଭାଇ।
ଆକ୍ଚୁଆଲି ଭାଇମାନେ, ମୁଁ ଆସିଥିଲି ମଟନ୍ ନେବା ପାଇଁ, ଦେଖିଲା ବେଳକୁ ମଟନ୍ ସରିଗଲାଣି। ଦିନ ବର୍ତ୍ତମାନ 12ଟା ଖଣ୍ଡ ହେବ, ମଟନ୍ ଆଜି ସରିଯାଇଛି। ଆଉ ଏତେ ସମୟ ୱେଟ୍ କରି କିଛି ଲାଭ ନାହିଁ। ଭାବିଲି ଚିକେନ୍ ଟିକେ ନେଇକି ପଳେଇବା। ତ ମୁଁ ଏବେ ଚିକେନ୍ କିଣିଦେଇଛି, ଚିକେନ୍ ନେଇ ଘରକୁ ଯାଉଛି। ତ ଚିକେନ୍ ବନେଇକି ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଚାଲନ୍ତୁ, ମୋ ସହିତ ବନି। ମାନେ ବର୍ତ୍ତମାନ ଆସିଥିଲି ମୁଁ ଗାଡ଼ିଟା ସଜାଡ଼ିବା ପାଇଁ। ଗାଡ଼ିଟା ସଜାଡ଼ିକି ଆକ୍ଚୁଆଲି ଏଇଠି ଠିଆ ହେଇଛି। ଆମ ଘର ପାଖରେ ପାର୍କଟା ଗୋଟେ ହେବ, ଆର୍ମି ପାର୍କଟା ଗୋଟେ ହେବ, ଛୋଟ ପାର୍କଟା, ଅମରଜ୍ୟୋତି ପାର୍କ ନାଁରେ ଅଛି। ତ ଏଇଠି ମୁଁ ଠିଆ ହେଇଛି ଆଉ ଛାଇରେ, ଆଉ ଭଲ ଛାଇଟା ହେଉଛି, ଖରାଟା ହେଉଛି ଭୟଙ୍କର, ଆଉ ଏଇଠି ଛାଇଟା ହେଇଛି ବୋଲି ଠିଆ ହେଇଛି ମୁଁ ଟିକେ। ମାନେ ବର୍ତ୍ତମାନ ଟାଇମ୍ ହେଇସାରିଲାଣି ଗୋଟେ ଭଳିଆ, ତ ଘରକୁ ଫେରିଯିବା। ଘରେ ଯାଇ ଟିକେ ଚିକେନ୍ ବନେଇବା, ଆପଣମାନଙ୍କୁ ପୁରା ବନେଇକି ଆଜି ଦେଖେଇବି କେମିତି ଲାଗୁଛି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ।
ଘରକୁ ଯାଉଥିଲି ଭାଇ, ଖରା ତ ଭାଇ ଏଡ଼େ ଜୋର ହେଉଥିଲା, ଦେଖ ଏବେ କେଡ଼େ ଜୋର ବର୍ଷା ଉଠେଇଛି। ଦେଖ ଭାଇ, ବର୍ଷାଟା କେଡ଼େ ଜୋର ଉଠେଇଛି। ଖରା ହେଉଛି ଭାଇ, ବର୍ଷା ବି ହେଉଛି, କେତେବେଳେ କ'ଣ ହେଉଛି କିଛି ଜଣାପଡ଼ୁନି। ଯାହା ହେଉଛି ହଉ। ଆଉ ଛୁଆ ଦୁଇଟା ବଢ଼ିଆ ଉଠୁଛନ୍ତି ସାଇକେଲରେ। ଚାଲ ଘରକୁ ଯିବା।
ଚୁଙ୍ଗୁଡ଼ି ଭଲ ଲାଗୁନି?
ମୁଁ ଖାଇଲିନି। ଧନିଆ ପତ୍ର
ଖାଇଲୁନି? ଭଲ ଭଲ। ପିଆଜ କ'ଣ ଏତିକି ପକେଇଛୁ?
ପିଆଜ ଗୁଡ଼ାକ କଡ଼େଇ ପିଆଜ, ସେ ବେଶୀ ଅଧ କିଲୋ ପିଆଜ ରଖିଛି।
ଚୁଙ୍ଗୁଡ଼ି ଟିକେ ଦେଖିବୁ।
ଆହୁରି ଅଛନ୍ତି, ସେ କହିବେ ମୁଁ ତୋତେ କେତେ କଷ୍ଟରେ ପାଳିଛି, ମୋ ମା ତୋତେ ଜନ୍ମ ଦେଇଛି। କହିବାକୁ ଗଲେ କେତେ ଦୌଡ଼ିକି ବିଲ ବାରି, ବାବା ସାଇକେଲ ମାରିକି ପଳେଇବେ।
ପାଣି ପୁରା ମାର।
ତାଙ୍କୁ କହିବୁ 5-6 ଲକ୍ଷ ସେ ଦେବେ ନେଇକି।
ଦେଖି।
ଇବା ଖାଲି ଗିଳିବା ପାଇଁ ହଉଛି। ଏଇଟା କ'ଣ ଦେଖିଲେ ଲାଗିଯାଇଛି।
କଷା ଟିକେ ଗୋଟେ ଦବା କାଟିଦେ।
ଦେଖ, ସେ ପ୍ଲେଟଟା ଦେଖ, ଦେଖୁନୁ।
ମସଲା ଟିକେ ଦେ। ବାସ୍, ଆମର କଷା ରେଡି।
ଗରମ ହେଇଛି ପ୍ରବଳ ମାମି।
କଣ କହିଲୁ?
ଗରମ ହେଇଛି।
ଭଲ ଲାଗୁନି? ଭାତଟା ଦେଇଦେବୁ ତ ଆଉ ପିଲାଟା ଏତେ
ଗରମ ହେଇଛି ପୁରା ସାଙ୍ଘାତିକ।
ପରଟା ଆଣିଦଉନୁ ବେଲାରେ।
ହଁ।
ବେଲାରେ ଥଣ୍ଡା ହେଲେ ଖାଇବୁ।
ଭାଇମାନେ, ବର୍ତ୍ତମାନ ଯେତିକି ସମୟ ହେଲାଣି, ପାଖାପାଖି 10ଟା ହେଇସାରିଲାଣି। କାହିଁକିନା ଖରାବେଳେ ମୁଁ ଖାଇକି ଶୋଇପଡ଼ିଥିଲି, ଆପଣମାନେ ଦେଖିଥିବେ। ଖାଇଲି, ଖାଇକି ମୁଁ ତାପରେ ଶୋଇପଡ଼ିଲି। ଆଉ ଶୋଇପଡ଼ିଲା ପରେ ମୋର ଆକ୍ଚୁଆଲି ସନ୍ଧ୍ୟାବେଳେ କାମ ଥିଲା, ତ କାମରେ ବ୍ୟସ୍ତ ରହିଗଲି, ଆଉ କିଛି ବ୍ଲଗ୍ ବନେଇନି। ତ ଘର ପାଇଁ ଆକ୍ଚୁଆଲି ଜିନିଷପତ୍ର କିଣିବାର ଥିଲା, ତ ସେଥିପାଇଁ ବ୍ୟସ୍ତ ରହିଗଲି, ଆଉ କିଛି ବି ବ୍ଲଗ୍ ଫ୍ଲଗ୍ କିଛି ବି ବନେଇନି ମୁଁ। ତ ବର୍ତ୍ତମାନ ଆଉ ରାତି ହେଇସାରିଲାଣି 10ଟା। ତ ଚାଲ ଖାଇଦେବା ଏବେ। ଖାଇବା ପାଇଁ ସେଇ ସକାଳର ତରକାରୀ ଅଛି, ତୁମମାନଙ୍କୁ ଦେଖାଉଛି କାହିଁକି ଲେଗ୍ ପିସ୍ ଆଣିଥିଲି ଆଜି ମୁଁ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ବନେଇ ରହନ୍ତୁ। ମୁଁ ଆସିଛି ଆକ୍ଚୁଆଲି ଗେଟ୍ଟା ପକାଇବା ପାଇଁ, ଯାଉଛି ଗେଟ୍ଟା ପକାଇଦେବି, ଖାଇ ପିଇକି ଶୋଇବା। ଆଉ ଚାଲନ୍ତୁ।
ଚାଲ, ଖାଇବା ଟାଇମ୍ ହେଇସାରିଲାଣି। ଆଉ ଖାଇବା ଟାଇମ୍ ସେଇ ସକାଳର ଚିକେନ୍ ଅଛି। ତ ଲେଗ୍ ପିସ୍ଟା କୁଆଡ଼େ ଗଲା ମୋର? ରହିତା ରହିତା ରହିତା, ଲେଗ୍ ପିସ୍। ଆରେ ମୋର ନୁହଁ, କୁକୁଡ଼ାର। ଏଇଟା ହେଉଛି ଲେଗ୍ ପିସ୍, ଦେଖ କେମିତି ଦେଖାଯାଉଛି। ପୁରା ଜହର, ପୁରା ଅଲଗା ପ୍ରକାର ଜହର ଭାଇ, ଅଲଗା ପ୍ରକାର। ଚલો, ରୁଟି ବନା ହେଇଛି, ଖାଇକି ଟେଷ୍ଟ କରିକି ବତେଇବା କେମିତି ଲାଗୁଛି। ଆଉ ଟେଷ୍ଟ କରିବା ରୁଟି, ଗୋଟେ ବାଇଟ୍ ନେବା, କେମିତି ଲାଗୁଛି। ୟା, କତାଇ ଜହର ଲାଗିବ। ବାह, ମସ୍ତ।